ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଯେହେତୁ ଥିଲା ଜନ୍ମାଷ୍ଟମୀ ଆଉ ମୋର ବି ଫାଷ୍ଟ ଜନ୍ମାଷ୍ଟମୀ କରିଥିଲି। ଆଉ ସକାଳେ ଠାକୁର ପୂଜା କରିଥିଲି ଯେମିତି, ତାର ତ କିଛି ଭିଡ଼ିଓ ନେଇପାରିନଥିଲି। ଆଉ ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ପାଇଁ କିଛି ପ୍ରସାଦ ବନେଇ ଦେଇଥିଲି, ଯେମିତିକି ପୁରୀ ତରକାରୀ ଆଉ ସୁଜିର ଲଡ଼ୁ ବି ବନେଇଥିଲି, ଆଉ ଯେ ଶ୍ରୀକୃଷ୍ଣଙ୍କର ପ୍ରିୟ ମାଖନ ବି ବନେଇଥିଲି। ତାପରେ ଶ୍ରୀକୃଷ୍ଣଙ୍କୁ ଆଣିକି ଗାଧେଇ ଦେଇଥିଲି ପଞ୍ଚମୃତରେ। ପଞ୍ଚମୃତରେ ଗାଧେଇ ଦେଇ ସନ୍ଧ୍ୟା ଆଳତି କରିଦେଇଥିଲି। ସନ୍ଧ୍ୟା ଆଳତି କରିକି ତାଙ୍କୁ ଗୋଟେ କାକୁଡ଼ି ଭିତରେ ରଖିଥିଲି, ଆଉ ଯେମିତି ଗୋଟେ ଡାଲାରେ ରଖନ୍ତି ଫୁଲ ସହିତ କାକୁଡ଼ି, ତାକୁ ଲୁଚେଇକି ଗୋଟେ କପଡ଼ା ଲାଲର ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ଠାକୁରଙ୍କୁ ରଖିଦେଇକି ମୁଁ ପଳେଇଥିଲି। ଆଉ କିଛି ବାକି ଥିଲା ପ୍ରସାଦ ବନେଇବାର, ତ ବନେଇ ଦେଇଥିଲି। ତା ଭିତରେ ଟାଇମ୍ ହେଇଯାଇଥିଲା। ଆସିକି ଠାକୁରଙ୍କୁ ଟିକେ ଆଳତି କରିକି ବହି ପଢ଼ିବା ଷ୍ଟାର୍ଟ କରିଦେଇଥିଲି। ଆଉ ମୋର ସବୁ ଠିକ୍ଠାକ୍ ଟାଇମ୍ରେ ହେଉଥିଲା। 12ଟା ଯେମିତି ହେଇଯାଇଥିଲା, ବହି ପଢ଼ା ବି ସରିଯାଇଥିଲା। ତାପରେ ତାଙ୍କ ପାଇଁ ଖାଇବା ଯାହା ଯାହା ବନେଇଥିଲି ବାଢ଼ି ଦେଇଥିଲି ଭୋଗ କରିବା ପାଇଁ। ଆଉ ଏଠି ଆମେ ଦୁଇ ଜଣ ମିଶିକି ଟିକେ ପୂଜା କରିଥିଲୁ। ଆଳତି କରିକି ଏମିତି ତାଙ୍କୁ ମାଖନ ବି ଟିକେ ଖୁଆଇ ଦେଇଥିଲୁ। ଯେହେତୁ ସେ ଛୁଆ, ତାଙ୍କୁ ତ ଖୁଆଇ ଦେବାକୁ ପଡ଼ିବ। ଆଉ ତାଙ୍କୁ ମାଖନ ଖୁଆଇ ଦେଇକି ତାଙ୍କୁ ଯାହା ବି ଭୋଗ କରିଥିଲି, ତୁଳସୀ ପତ୍ର ସବୁଥିରେ ଦେଇଥିଲି, କାହିଁକିନା ତୁଳସୀ ପତ୍ର ତ ତାଙ୍କର ବହୁତ ପ୍ରିୟ। ତାପରେ ତାଙ୍କୁ ଆମେ ଦୋଳିକି ଖୁଆଇ ପିଆଇ ଦେଇ ତାଙ୍କ ମୁହଁ ପୋଛି ଦେଇଥିଲି। ତାପରେ ଆମେ ତାଙ୍କୁ ଦୋଳିକି ନେଇଯାଇଥିଲୁ ଆଉ ଆମେ ଦୁଇ ଜଣ ତାଙ୍କୁ ଟିକେ ଝୁଲେଇ ଦେଇଥିଲୁ। ଝୁଲେଇ ସାରିକି ଆମର ପୂଜା ଏମିତି ହିଁ ଆମ ପୂଜାଟା ଘଟିଗଲା ଆଉ ଜଣା ପଡ଼ିଲାନି ପୁରା ଦିନଟା କେମିତି ଗଲା। ଆପଣଙ୍କର ପୂଜା କେମିତି ହେଲା, କ'ଣ ହେଲା, କମେଣ୍ଟ କରିବେ। ଏମିତି ମୁଁ ଜନ୍ମାଷ୍ଟମୀ ପୂଜା କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।